ହୁସ୍କି ମାଲଟା। ପାଣି ଫାଣି ପୁରେଇନି ତ?
ସତରେ ରୁଦ୍ର, ଆଇଡିଆଟାକୁ ମାନିବାକୁ ପଡ଼ିବ। କି ଖେଳ ଖେଳିଲୁ, ପୁଅଟା ଯାଇ ସିଧା ଜେଲ ହାଜତ ଭିତରେ।
ବେଚାରା ବିଲାବେ। ଆବେ ବିନୋଦ, ତୁ ତ କମ ଖେଳୁଆଳ ନୁହଁ। ଆବେ ସୁରାଗ ପାଇଲା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକ ଜାଗାରେ ପହଞ୍ଚି। ଆରେ ଭାଇ, ତୋ ଭଳି ଗୋଟିଏ ପୁଲିସ ଅଫିସର ମୋ ପାଖରେ ଥାଉ ଥାଉ ମୋର ଡର କାହାକୁ?
ଆରେ ଠାକୁର ପରା ଅଛନ୍ତି ଚଉଆକୁ। ଆଜ୍ଞା, ତମ ଭଳିଆ ପୋଲିସ ଅଫିସର ଥିଲେ, ମାନେ ପୋଲିସ ଅଫିସର କଣ, ପୁରା ସକତ ଦେବତା ତ ଆଉ। ତମ ଭଳିଆ ଦେବତା ଆମର ପାଖରେ ଥିଲେ ଡର କାହାକୁ ନା ଭୟ କାହାକୁ ଆଜ୍ଞା। ଏଥର ତ ଖାଲି ରିଙ୍କି ଆଖିରୁ ଲୁହ ଝରଉଥିବ ଆଜ୍ଞା।
ମହାନ୍ତି, ଆବେ ସେ ରାଣୀ ଆଖିରୁ ଯେତିକି ଲୁହ ଝରିବ, ଏ ରୁଦ୍ର ପ୍ରସାଦ ତା ଛାତିରୁ ସେତିକି ନିଆଁ ଲିଭିବ। ଆବେ ମୁଁ ସେଇ ବିବେକ ଦାସର ପରିବାରଟାକୁ ପୁରା ବର୍ବାଦ କରିଦେବି।
ଆଜ୍ଞା,
ତା ହାତରେ ଭିକ୍ଷା ଥାଳି ଧରେଇ ଦେଇ ରାଜରାସ୍ତାରେ ତାକୁ ଭିକ ମଗେଇବି।
ମୁଁ ଜାଣିଛି ଆଜ୍ଞା, ଏଇଟା ଆପଣଙ୍କର ବାଁ ହାତର ଖେଳ। ଆରେ ଜାଣିଛି ମ୍ୟାଡାମ କହିକି ଏମିତି ମନ୍ତ୍ର ଫୁଙ୍କିଦେବେ ବିବେକ ଦାସର ପରିବାରଟା ପୁରା ଛିନଛତ୍ର ହେଇଯିବ ଆଜ୍ଞା।
ହେଲେ ରୁଦ୍ର, ମୁଁ ଜାଣିପାରୁନାହିଁ, ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟର ଗେଟ୍ ଦେଇ ସୁରଜ ରାୟର ବେଡରୁମକୁ ବ୍ରାଉନ ସୁଗାର ଗଲା କିଭଳି?
ସବୁ ହଉଛି ଏଇ ଦିମାଗର ଖେଳ। ସମୟ ଆସିଲେ ତୁ ନିଶ୍ଚୟ ଜାଣିପାରିବୁ। ହଁ, ତୁ ମତେ ସାହାଯ୍ୟ କରିବା ଥିଲୁ, ନାଇଁ ନେ 50,000 ଟଙ୍କା।
ବାহ ବାହ ବାହ! ଜଣେ ଦେଶର ରକ୍ଷକ ହେଇ ଟଙ୍କା ପାଇଁ ନିଜର ମାନବିକତାକୁ ବିକିଦବା ଆଜି ମୁଁ ପ୍ରଥମ ଥର ଦେଖିଲି।
ଶାନ୍ତନୁ, ମାନେ ମୁଁ।
ଲାଜ ଲାଗୁନି ତମକୁ? ଦେଶର ଜନସାଧାରଣ କଣ ତମର ଏଇଥିପାଇଁ ତମ ଦେହରେ ବର୍ଦ୍ଦି ପିନ୍ଧେଇଥିଲେ? ଖୋଲିଦିଅ ସେ ବର୍ଦ୍ଦି, ଖୋଲିଦିଅ ସେ ବେଲ୍ଟ।
ଶାନ୍ତନୁ, ଆରେ ତୁ କାହାକୁ କଣ କହୁଛୁ ବୁଝିପାରୁଛୁ ତ? ଆରେ ବିନୋଦ ହଉଛନ୍ତି ମୋ ବନ୍ଧୁ।
ହେଇପାରେ ତମର ବନ୍ଧୁ, କିନ୍ତୁ ଜଣେ ଦେଶର ରକ୍ଷକ। ଏଇମାନଙ୍କ ପାଇଁ ଆଜି ଭାରତ ମାଟି ଆଜି କାନ୍ଦୁଛି, ଆଉ ଏଇମାନଙ୍କ ପାଇଁ ଆଜି ଗଣତନ୍ତ୍ର ଭିକ ମାଗୁଛି, ବାସ୍ ଏଇମାନଙ୍କ ପାଇଁ।
ସାନ ବାବୁ, ଆପଣ ବଡ଼ ଭାଇ ଉପରେ ମନରେ ବୁଟ କଥା କହୁଛନ୍ତି, ଆପଣ ଜାଣିବା ଦରକାର। ଆପଣ ଯାହା କହୁଛନ୍ତି ବଡ଼ ବାବୁଙ୍କ ମାନ ସମ୍ମାନ ଇଜ୍ଜତ ଚାଲି ଯାଉଛି ଆଜ୍ଞା।
କେବଳ ମୁଁ ସତ କଥା ହିଁ କହୁଛି। ଏଇମାନଙ୍କ ପାଇଁ ଏ ମୋ ବନ୍ଧୁଟା ନିର୍ଦ୍ଦୋଷରେ ହାଜତ ଭିତରୁ ଗଲା, ଖାସ୍ ଏଇମାନଙ୍କ ପାଇଁ। ଦେଖିବ ଦିନେ ସତ୍ୟତା ଦିନେ ଦିନେ ବାହାରିବ, ହଁ ହଁ ବାହାରିବ।
ଶାନ୍ତନୁ, ତୁ ଥରେ ବୁଝିବାକୁ ଚେଷ୍ଟା କର, ଏଥିରେ ତୁମର ବହୁତ ଲସ୍ ହବ। ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ୍ ଲାଗି ଯାଇପାରେ।
ପଡ଼ିଯାଉ ଜଣେ ନିର୍ଦ୍ଦୋଷ।
ଶାନ୍ତନୁ, ତୁ ତ ଭାଇକି ଅପମାନ କରୁଛୁ।
ଅପମାନ କରୁନି, ନିଜର କର୍ତ୍ତବ୍ୟ ବିଷୟରେ ମୁଁ ସଚେତନ କରିଦଉଛି।
ଶାନ୍ତନୁ,
ସେ ଦିନକୁ ସମସ୍ତେ ଅପେକ୍ଷା କରୁଛନ୍ତି ଶାନ୍ତନୁ।
ଇନ୍ସପେକ୍ଟର, କୁଆଡ଼େ ଆସିଛ ସବ୍ ଇନ୍ସପେକ୍ଟର?
କୁଆଡ଼େ ଆସିଛି ତମେ ଜାଣିବା ନିହାତି ଦରକାର। ତମେ ଜାଣିଥିବା ଦରକାର ଏ ସବ୍ ଇନ୍ସପେକ୍ଟର କ'ଣ ପାଇଁ ଆସିଛି।
Sub inspector,
Don't sound. ମନେ ରଖିବା ଦରକାର ଏ ସବ୍ ଇନ୍ସପେକ୍ଟର ସୋମେଶ ଦାସ ଗୋଟେ ରିଙ୍ଗ ମାଷ୍ଟର, ଆଉ ତୋ ଭଳିଆ ଛେଳି ବାଘକୁ ଯେତେ ଛେଳି କରି ରଖୁଛି।
ବେଚାରା ବିଲାବେ। ଆବେ ଏ ସବ୍ ଇନ୍ସପେକ୍ଟର, ଆବେ ତୋର ମନେ ରଖିବା ଦରକାର, ଏଇଟା ହଉଛି ରୁଦ୍ର ପ୍ରସାଦର ଫାଟ। ଆଉ ତୁ ଭାବୁଛୁ ରୁଦ୍ର ପ୍ରସାଦର ବଙ୍ଗଳା ଭିତରେ ବାଘ ଜାଲ ଭିତରେ ପଶି ଯାଇଛୁ। ହଁ, ତୋର ମନେ ରଖିବା ଦରକାର ତୁ କାହା ସହିତ ଏଠି କଥା ହଉଛୁ। ହଁ
ହଁ, ତୋର ବି ମନେ ରଖିବା ଦରକାର ମୁଁ ବି ସବ୍ ଇନ୍ସପେକ୍ଟର ସୋମେଶ ଦାସ।
ସାର୍, ଆଜ୍ଞା, ଆପଣ ଥାଉ ଥାଉ ଇଏ ଆମକୁ ବେଜିତ କରୁଛି, ଆପଣ କିଛି କହିପାରୁନାହାନ୍ତି।
ସବ୍ ଇନ୍ସପେକ୍ଟର, ତମେ କୁଆଡ଼େ ଆସିଛ?
ଏ ଫ୍ଲାଟ୍ ସର୍ଚ୍ଚ କରିବା ପାଇଁ
ହେଲେ ମୁଁ ତୁମକୁ ପରମିଶନ ଦେଇପାରିବି ନାହିଁ।
ମୁଁ ଆପଣଙ୍କ ଆଦେଶକୁ ମାନି ନେଇପାରିବିନି।
ମୁଁ ତୁମ ସିନିୟର ଅଫିସର,
ଆପଣ କୋର୍ଟ ଜଜ୍ ଅଦାଲତ ନୁହନ୍ତି। ଏଇ ଦେଖନ୍ତୁ ଏ କୋର୍ଟ ପେପର। ମୁଁ ଏ କୋର୍ଟରୁ ଅର୍ଡର ନେଇକି ଆସିଛି ଏ ଫ୍ଲାଟ୍ ସର୍ଚ୍ଚ କରିବା ପାଇଁ।
ହେଲେ ମୁଁ ଏ ଅର୍ଡରକୁ ମାନି ପାରିବି ନାହିଁ ସବ୍ ଇନ୍ସପେକ୍ଟର।
ଏ ଇନ୍ସପେକ୍ଟର, ଯଦି ଆପଣ ଏ କୋର୍ଟକୁ ମାନି ନ ନେଇପାରିବେ, ଏ କୋର୍ଟ ପଛପଟେ ଲେଖିଦିଅନ୍ତୁ, ମୁଁ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଏ କୋର୍ଟ ପେପରକୁ ଡିସଓବେ କଲି।
ସବ୍ ଇନ୍ସପେକ୍ଟର,
ହଁ, ଇନ୍ସପେକ୍ଟର, ଆପଣ କାହିଁକି ଶୁଖିଲାରେ ଏମିତି ଝାମେଲାଟାକୁ ବଢଉଛନ୍ତି କହିଲେ? ଆରେ ସବ୍ ଇନ୍ସପେକ୍ଟର ଯେତେବେଳେ ଆସିଛି, ସିଏ ଆମ ଫ୍ଲାଟଟା ସର୍ଚ୍ଚ କରୁ, ଆପଣ ମନା କରୁଛନ୍ତି କାହିଁକି?
ଓକେ,
ନାଇଁ, କିଛି ଲାଭ ହବନି। ଚାଲାକ ଲୋକମାନେ ଏଇମାନେ ହିଁ କରିଥାନ୍ତି। ମୁଁ ଯାଉଛି, ସମୟ ଆସିଲେ ତତେ ସବୁ ଜଣେଇଦେବି। ସମୟ ଆସିଲେ ତୁ ବଳେ ଜାଣିପାରିବୁ।
ଠିକ ଅଛି ଶାନ୍ତନୁ, ଠିକ ଅଛି ଶାନ୍ତନୁ, ମୁଁ ଯାଉଛି ଆଉ ସେଇଦିନକୁ ଅପେକ୍ଷା କରିବି ତୁ ଯୋଉଦିନ ମୋତେ ଗ୍ରୀନ୍ ସିଗ୍ନାଲ ଦେବୁ। ଆସୁଛି।
ବାବୁ, ଦେଖିଲେ କଣ କହିଗଲା ଆପଣଙ୍କ ସାନ ବାବୁ?
ହଁ
ଆପଣଙ୍କ ସାନ ଭାଇ କଣ କହିଗଲା ଦେଖିଲେ ଆଜ୍ଞା?
ମହାନ୍ତି,
ସାରେ, ନୀଳଗଡ଼ି କୋଉଠିକି ବଢିଯିବା ପୂର୍ବରୁ ଆପଣ ତାକୁ ଜଗନ୍ତୁ, ନା ଯିବ ଥିବ ନା ଆପଣ ଚାଟିବ।
ପେଚା ରାବିଲାବେ ମହାନ୍ତି, ମୁଁ ସେ ସୁଯୋଗ ଆସିବାକୁ ଦେବିନି। ମୋ ଜୀବନରେ ସେ ସୁଯୋଗ କେବେ ହେଲେ ଆସିବନି।
ଆଉ ସେ ସୁଯୋଗ ଆସିବା ପୂର୍ବରୁ ମୁଁ ତାକୁ ପୁରା ବାଷ୍ଟ କରିଦେଇଥିବି। ହେଲେ ଇନ୍ସପେକ୍ଟର, ମାଲଟା କେମିତି ସିଜ୍ ହବ ଆପଣ ସେ କଥା ବୁଝିପାରୁଛନ୍ତି ତ? ହଁ, ସେ ସିଚୁଏସନଟାକୁ କ୍ରିଏଟ୍ କରିବ ମୋ ଭଉଣୀ ଝାନ୍ସୀ ମହାନ୍ତି। ଇନ୍ସପେକ୍ଟର, ମୁଁ ଏଠି ରିମୋଟ ଚିପିବି ମାନେ ସେଠି ବ୍ଲାଷ୍ଟ ହବ। ସେଟା ରାବି ରାବେ।
ନା, ମୁଁ ଆଜି ନିଆଁ ଲଗେଇଦେବି, ନିଆଁ। ସେ ମୋ ଦେହରେ ହାତ ଦେଇଛି ମାନେ ମୁଁ ଆଜି ତା କାନ୍ଧରୁ ଷ୍ଟାରଟା ଖସାଇଦେବି।
ନାଇଁ ନାଇଁ ବୋଉମା, ତମେ ସେମିତି କୁହ ନା। ଘର କଥା ଘର ଭିତରେ ରହିବା ଦରକାର।
ଆଉ କଣ ସୋମୁ ମୋ ସ୍ତ୍ରୀ ପ୍ରତି ଅଶ୍ଳୀଳ ବ୍ୟବହାର କରିବ ଆଉ ମୁଁ ଚୁପଚାପ ସହିଯିବି?
ଉମେଶ,
ଶୁଣ, ମୁଁ ମୋ ଭାଇ ପାଖକୁ ଫୋନ କରିସାରିଛି। ପୋଲିସ ଆସିଲା ପରେ ତମେ ସବୁ ଆପେ ଆପେ ଜାଣିଯିବ।
ନାଇଁ ନାଇଁ, ସବୁର ଭୁଲ ପାଇଁ ମୁଁ ତୋ ହାତ ଧରୁଛି, ତୁ ତାକୁ କ୍ଷମା କରିଦେ। ମୁଁ ତତେ କଥା ଦଉଛି, ସବୁ ତତେ ଆଉ ଜମା ବି ଖରାପ ବ୍ୟବହାର କରିବନି। ଝାନ୍ସୀ, ଝାନ୍ସୀ,
ଛାଡ଼ ଝାନ୍ସୀ, ଏସବୁ ତମର ଦେହ ସୁହା ହେଇଗଲାଣି। ହେଲେ ଏସବୁ କଥାକୁ ଏ ଝାନ୍ସୀ ଆଦୌ ଲାଇକ୍ କରେନି। ଯିଏ ଆଜି ମୋ ଦେହରେ ହାତ ଦେଇଛି ମାନେ ମୁଁ ତା ପୋଲିସ ଭାଉଟା ଆଜି ଛଡ଼ାଇ ଦେବି, କେବେ ବି ଛାଡ଼ିବିନି ତାକୁ।
ଝାନ୍ସୀ,
ଆଉ ତମେ ବି ମନେ ରଖ ମଝିଆ ଭାଉଜ, ଆଉ ଯଦି କେବେ ବି ଏମିତି ମୋ ଭାଉଜ ଉପରେ ଆକ୍ଷେପ କରି କହିଛ, ମୁଁ ତମ କଥା କୁହ ମୁହଁଟାକୁ ବି ବନ୍ଦ କରିଦେବି।
ଏ ସୋମୁ, ସୋମୁ, ଆରେ ତୁ ଟିକେ ଚୁପ୍ କର।
କଣ ପାଇଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି ଭାଇ? ଏଇମାନଙ୍କୁ ବଡ଼ ସାନ ମାନଙ୍କର ଦୂରତା ନାହିଁ। ଦେଢ଼ଶୁର ଆଗରେ ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ବୁଲିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, ଆଉ ବ୍ଲାଉଜ ଚିରି କହିବେ, ବ୍ଲାଉଜ ଚିରି ଧମକ ଦେବେ, କେସ୍ କରିବୁ।
ସୋମେଶ, ମୋର ଯାହା ଇଚ୍ଛା ହବ ମୁଁ ଏ ଘରେ ସେଇଆ କରିବି। ମୋ କଥା ଉପରେ କଥା କହିବାକୁ ତୁ କିଏ?
ଏପର୍ଯ୍ୟନ୍ତ ମୁଁ ତୋତେ ସମ୍ମାନ ଦେଇ ଆସିଛି, ଆଉ ମୋ ସମ୍ମାନ ହରାଇବାକୁ ଚେଷ୍ଟା କରନା।
ସୋମୁ,
ମୋ ସୁନାଟା ପୁରା, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ସାହି ଲୋକ ଶୁଣିଲେ ଆମ ସମ୍ମାନ ଚାଲିଯିବ। ଉମେଶ, ତମେ ଟିକେ ଝାନ୍ସୀକି ବୁଝ।
ଆଉ କଣ ବାକି ଅଛି ମୁଁ ବୁଝେଇବି? ସୋମୁ ଆଜି ଝାନ୍ସୀ ପ୍ରତି ଯେମିତି ବ୍ୟବହାର କଲା, ଆଜି ଯଦି ଠିକ ତମ ପ୍ରତି ସେମିତି କରିଥାନ୍ତା, ଭାଇ କଣ ଆକୁ ଦେଖି ଚୁପଚାପ ସହିଯାଇଥାନ୍ତେ?
ସୋମୁ, ଏଇ ଏ ଉମେଶ, ସାମାନ୍ୟ କଥାଟାକୁ ନେଇ ଏ ଘରେ ମହାଭାରତ ସୃଷ୍ଟି କରନା।
ଆରେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କଣ? ତମେ ଟିକେ ଉମେଶକୁ ବୁଝାଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଆରେ ବୁଝାଅ ନା ତାକୁ।
କଣ ହେଇଛି ମ୍ୟାଡ଼ାମ? ଆପଣଙ୍କ ଫୋନ ପାଇ ଆସିବାକୁ ବାଧ୍ୟ ହେଲି। ଆପଣଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିବା ଲୋକଟି କିଏ?
ସେ ଲୋକଟା ହଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ।
ଇନ୍ସପେକ୍ଟର, ତମେ ମ୍ୟାଡ଼ାମଙ୍କ ପ୍ରତି ଖରାପ ବ୍ୟବହାର କରିଛ।
ଆପଣ ପ୍ରମାଣ ଦେଇପାରିବେ? ପ୍ରମାଣ ହଉଛି ମୁଁ ନିଜେ, ଆଉ ଏଇଟା ହଉଛି ଲେଖା ଯାଇଥିବା ଲିଖିତ ଅଭିଯୋଗ।
ଉମେଶ,
ତା ମାନେ ଆଟେମ୍ପ୍ଟ ଟୁ ରେପ୍।
ନାଇଁ ସାର୍, ନାଇଁ ସାର୍, ଆମ ଘରେ ସେମିତି କିଛି ଅଘଟଣ ଘଟିନି। ଆପଣ ଚାଲିଯାଆନ୍ତୁ ସାର୍, ଆପଣ ଚାଲିଯାଆନ୍ତୁ।
ପୋଲିସ କଣ ତମ ବାଡି ତଳର ଚାକର?
ସାର୍,
କହିଦବା ମାତ୍ରେ ଚାଲିଯିବ?
ସାର୍, ଆପଣ ମନେ ରଖିବା ଦରକାର, ଇଏ ମୋ ବଡ଼ ଭାଇ।
କିନ୍ତୁ ମୋ ହାୟର ଅଥରିଟି ନୁହନ୍ତି। ଡିସିସନ ମତେ ନେବାକୁ ପଡିବ ସବ୍ ଇନ୍ସପେକ୍ଟର।
ଉମେଶ, ଏ ଉମେଶ, ତୁ ଏଫଆଇଆରଟା ଫେରେଇ ଆଣେ। ମୁଁ ତୋତେ ଅନୁରୋଧ କରୁଛି, ତୁ ଏଫଆଇଆରଟା ଫେରେଇ ଆଣେ।
କାହିଁକି ତମେ ମହାଭାରତ ସୃଷ୍ଟି କରୁଛ କହିଲ? ଆଉ କୃଷ୍ଣ ସାଜି ଅର୍ଜୁନ ରଥରେ ସାରଥି ସାଜିଛ କହିଲ?
ଉମେଶ, କଣ କହିଲ? କଣ କହିଲ ତମେ? ଆମେ ଏ ଘରେ ମହାଭାରତ ସୃଷ୍ଟି କରୁଛୁ?
ହଁ, ତମେ ଷ୍ଟେପ୍ ନେବ ନା ମୁଁ ତମ ହାୟର ଅଥରିଟି ପାଖକୁ ଯିବି?
କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ, ମୁଁ କେବଳ ଆପଣଙ୍କ ମତାମତକୁ ଅପେକ୍ଷା କରିଛି। ଘର କଥା ଯଦି ନିଜ ନିଜ ଭିତରେ କମ୍ପ୍ରମାଇଜ ହେଇଗଲେ ମୋର କିଛି କହିବାର ନାହିଁ।
କନଷ୍ଟେବଲ, କମ୍ପ୍ରମାଇଜର ପ୍ରଶ୍ନ ବି ଉଠୁନି।
ତାହେଲେ ମୁଁ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେବି।
ନାଇଁ ସାର୍, ନାଇଁ ସାର୍, ଆପଣ କୌଣସି ଷ୍ଟେପ୍ ନିଅନ୍ତୁନି, ମୁଁ ଆପଣଙ୍କ ହାତ ଧରୁଛି ସାର୍। ଆପଣ କୌଣସି ଷ୍ଟେପ୍ ନିଅନ୍ତୁନି, ତା ନହେଲେ ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ, ତାର ସାର୍ଟିଫିକେଟ ନାଲି ଗାର ପଡ଼ିଯିବ, ନାଲି ଗାର।
ଆପଣଙ୍କର ଏଫଆଇଆରଟା ଫେରେଇ ନେବାର ଅଧିକାର କେବଳ ଆପଣଙ୍କ ବୋଉ ଝାନ୍ସୀ ମ୍ୟାଡ଼ାମଙ୍କର। ସିଏ ଚାହିଁଲେ ଏଫଆଇଆରଟାକୁ ୱିଡ୍ର କରିପାରନ୍ତି।
ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ କଣ? ତୁ କଣ ପଥର ପାଲଟି ଗଲୁ? ଆମ ଆକୁଳ ନିବେଦନ କଣ ଶୁଣି ପାରୁନୁ? ହ୍ୟାଲୋ, ତୁ କିଛି ଶୁଣି ପାରୁନୁ? ସବୁ ପୁରା ହିସାବରେ ତୋର ଦିଅର ହବ।
ଏଭଳି ଗୋଟେ ଥାର୍ଡ ଗ୍ରେଡ୍ ଲୋକ ଏ ଝାନ୍ସୀ ଚୌଧୁରୀ କେବେ ବି ଦିଅର ହେଇପାରିବନି।
ସବ୍ ଇନ୍ସପେକ୍ଟର, ଝାନ୍ସୀ ମ୍ୟାଡ଼ାମଙ୍କର ଏଫଆଇଆର ବଳରେ ମୁଁ ତୁମକୁ ସସ୍ପେଣ୍ଡ କଲି।
ନାଇଁ ସାର୍, ନାଇଁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଏଫଆଇଆର ଫେରେଇ ନିଅନ୍ତୁ, ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ।
ଭାଇ, ତମ କାହା ପାଦ ଧରି ଗଲ ତୁମ ଭୁଲ ମାଗୁଛ? ତୁମେ ଜାଣିଛ ଏମାନଙ୍କ ପଛରେ ଆଉ ଗୋଟା ଭବିଷ୍ୟତ ଲୁଚି ରହିଛି।
Sub inspector.
Don't sound. ଆପଣଙ୍କ ଚାଲ ମୁଁ ବୁଝିପାରୁଛି ସାର୍। ମୋତେ ସସ୍ପେଣ୍ଡ କରିବା ଯାଇ ରୁଦ୍ର ପ୍ରସାଦ ଚୌଧୁରୀ ଇଏ ଗୋଟେ ଷଡ଼ଯନ୍ତ୍ର, ସେଇଥିପାଇଁ ତା ଭଉଣୀକି ମୋତେ ଅସ୍ତ୍ର କରି ଲଗେଇ ଦେଇଛି।
ସମୟ
ଠିକ ଅଛି, ଏ ପୋଲିସ ଚାକିରି ପ୍ରତି ମୋର ଆଉ ଭରସା ନାହିଁ, ଏ ଖାକି ପୋଷାକ ପ୍ରତି ମୋର ଭରସା ତୁଟି ଯାଇଛି। ଆରେ ଯୋଉ ସ୍ୱାଧୀନ ଭାରତ ବର୍ଷରେ ନିଜ ସ୍ୱାଧୀନ ଭାବରେ ବଞ୍ଚିବାକୁ ନା ପାଉନାହାନ୍ତି, ସେଠି ନିଃସ୍ୱ ଅପେକ୍ଷା ମୁଁ ଏ ଚାକିରିରୁ ରିଜାଇନ ଦେବି।
କଣ କହିଲ? କଣ କହିଲ ତମେ? ତମେ ଚାକିରି ଛାଡ଼ିଦବ? ଏସବୁ ଏଇ ସୁଖ ଦେଖିବୁ ବୋଲି ଆମେ ଭାଇ ଭାଉଜ ଦିଟା କଣ ବଞ୍ଚି ରହିଥିଲୁ?
ଏମିତି ଭୁଲ କଲେ ସେ ଭୁଲ।
ହଁ ଭାଉଜ, ସୁଖ ଆସିଥିଲା ଆପଣମାନଙ୍କ ଫଗୁଣରେ, ସୁଖ ଆସିଥିଲା, କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହ ପରି ଏ ସୁଖ ମୋ ଠାରୁ ଛଡ଼େଇ ନିଆଗଲା। ସୁଖ ଆସିଥିଲା ଭାଉଜ, ସୁଖ ଆସିଥିଲା ଭଗାରୀ ହୋଇ।
ଆସରାଏ ଲୁହ ହୋଇ ଦେଇଯାଏ ଜୀବନର ସବୁ ରଙ୍ଗ। ଚହଲା ପାଣିରେ ଦିଶେ ନାହିଁ ମୁହଁ, ନିଆଲା କେବେ ରଙ୍ଗ। କିଏ ଜାଣିଥିଲା ଏମିତି ଯେ ହବ, ଜୀବନର ରଙ୍ଗ ଫିକା ପଡ଼ିଯିବ। ହାୟ ରେ ଦଇବ, ଏ କି କଲୁ ତୁହି। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଦିନେ ଭାରତର ଅଖଣ୍ଡତାକୁ ବିଜୟ ରଖିବା ପାଇଁ ମୁଁ ଏ ପୋଲିସ ଚାକିରିରେ ଜଏନ୍ କରିଥିଲି, ଆଉ ଆଜି ତାକୁ ସମ୍ମାନ ପାଇବା ପାଇଁ ମୁଁ ଆଜି ଏ ଚାକିରିରୁ ରିଜାଇନ ଦଉଛି।
ଜୀବନର ମାନେ କେହି ତ ବୁଝେ ନା, ସବୁ ତ ଲାଗେ ଛଳନା। ସମୟ ଖେଳେ ଖେଳ ଛକି ଶୂନ, ଦୁନିଆ ବି ଛଳନା। କିଏ ଜାଣିଥିଲା ଏମିତି ଯେ ହବ, ଜୀବନର ରଙ୍ଗ ଫିକା ପଡ଼ିଯିବ। ହାୟ ରେ ବିଧାତା, ଏ କି କଲୁ ତୁହି? ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଖୁବ୍ ଶୀଘ୍ର ତାରିଣୀ ଭିଡ଼ିଓ ଉପସ୍ଥାପନ କରୁଅଛି ବର୍ଷା କେବୁଲ ନେଟୱାର୍କରେ ମିଳିତ ଜନମଙ୍ଗଳ ପାଠାଗାର ନାଟ୍ୟ ସଂସଦ ପରିବେଷଣ କରୁଅଛି ଅଶ୍ୱିନୀ କୁମାରଙ୍କ ନିର୍ଦ୍ଦେଶନା କ୍ରମେ ସୁପରହିଟ୍ ସାମାଜିକ ନାଟକ ମୁଁ ତୋର କ'ଣ ହେବି, ମୁଁ ତୋର କ'ଣ ହେବି।
ମୋ ପାଇଁ ଭଗାରୀ ହେଇ ତା ନ ହେଇଥିଲେ ବିଭା ଅଳତା ପାଦରୁ ନ ଲିଭୁଣୁ ମୁଁ ଆସି ଜେଲ ହାଜତ ଭିତରେ ନଥାନ୍ତି। ମୋ ରାଣୀ କଥା ମନେ ପଡ଼ିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି କଣ ହେଇଯାଉଛି। ମୋର ଇଚ୍ଛା ହଉଛି ଏ ଜେଲ ଭାଙ୍ଗି ଚାଲିଯିବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି। ମୁଁ ସୁରଜ ରାୟ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢି ଆସିଛି। ମୁଁ ହାରିଯିବିନି, ଅପେକ୍ଷା କରିବି, ଏ ସମୟକୁ ମୁଁ ଅପେକ୍ଷା କରିବି। ଯୋଉମାନେ ମତେ ମିଛ ଚକ୍ରାନ୍ତ କରି ଏ ହାଜତ ଭିତରକୁ ପଠେଇ ଦେଇଛନ୍ତି, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ଏ ସମାଜ ଆଖିରେ ତାଙ୍କ ଭଦ୍ର ମୁଖା ଖୋଲିଦେବି। ମୁଁ ଅପେକ୍ଷା କରିବି, ହଁ, ମୁଁ ଅପେକ୍ଷା କରିବି।
ସୁରଜ, ଏ ସୁରଜ,
କାଲି ଯାଏ ମୋର ଥିଲା ଯାଯାବର, ତମେ ଦେଖେଇଲ ପ୍ରେମର ନର।
ତମେ ଆସିଛ?
ନ ଆସି ମୁଁ ରହିଥାନ୍ତି କେମିତି? ତମେ ଏ ଜେଲ ଚାରିକାନ୍ଥ ଭିତରେ ଆଖିରୁ ଲୁହ ଗଡ଼େଇ ଦୁଃଖରେ ବସିଥିବ, ଆଉ ତମ ରାଣୀ, ଏ ତମ ରାଣୀ କଣ ସେ କୋଠା ଘର ଛାତ ତଳେ ଶାନ୍ତିରେ ରହିପାରିବ? ଆରେ ଯେତେ ଯାହା ହେଲେ ମୁଁ ପରା ତମ ସ୍ତ୍ରୀ, ଜନମ ଜନମ ସାତ ଜନମର ଜୀବନ ସାଥୀ।
ଏଇ ରାଣୀ, କାହିଁକି ଆସିଛ ଆଉ କୋଉ ସୁଖ ଦେଖିବାକୁ ଏଠିକି ଆସିଛ?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇ ମୋ ହାତକୁ ତମ ହାତରେ ଛନ୍ଦି ଦେଇଥିଲା, ଯୋଉ ସୁଖ ଦେଖିବା ପାଇଁ ବାପ ଘରର ସେ ମମତା ଛାଡି ମୁଁ ତମ ହାତ ଧରି ଚାଲି ଆସିଥିଲି, କାହିଁକି ତମ ମୋ ସୁଖକୁ ଏମିତି ଭଗାରୀ ଭଳି ବାଣ୍ଟି ଦେଲ?
ଏଇ ରାଣୀ,
କି ଦୋଷ ମୁଁ ତମ ପାଖରେ କରିଥିଲି? କାହିଁକି କାହିଁକି ମୋ ମନ ଆକାଶର ପୁନେଇ ଚାନ୍ଦର ପରିବର୍ତ୍ତେ ତମେ ଅମାବାସ୍ୟାର ଘୋର ଅନ୍ଧକାର ଭରିଦେଲ?
ପ୍ଲିଜ ରାଣୀ, ପ୍ଲିଜ।
କାହିଁକି ମୋ ମନ ଆକାଶର ବସନ୍ତ ମଳୟ ପରିବର୍ତ୍ତେ ତମେ ବୈଶାଖ
ପ୍ଲିଜ ରାଣୀ, ପ୍ଲିଜ, ତମେ ସବୁ ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ମତେ ବିଶ୍ୱାସ କର ରାଣୀ।
ବିଶ୍ୱାସ ମୁଁ ସେଦିନ କରିଥିଲି, କିନ୍ତୁ ତମେ ମୋ ବିଶ୍ୱାସର ବତିଘରଟାକୁ ଭାଙ୍ଗିଦେଲ। ମୋ ଫୁଲର ଶେଯର ତମେ କଣ୍ଟା ବିଛେଇ ଦେଲ। ଏଇ ତମ ମନର ଯଦି ଏଇଆ ଥିଲା, ତାହେଲେ କାହିଁକି ତମେ ମୋ ହାତ ଧରି ବାହା ହଉଥିଲ? କାହିଁକି ତମେ ମତେ ନିଜର କରୁଥିଲ? ଆରେ କୁହ।
ଯେତେ ପାରୁଛ ସେତେ ଭର୍ତ୍ସନା କର ରାଣୀ, ମୁଁ ସବୁ ସହିଯିବି। ହେଲେ ଆହତ ଅଭିମନ୍ୟୁ ପରି ଛଟପଟ ହବା ଅପେକ୍ଷା ମୋ ପାଖରେ କିଛି ଉପାୟ ନାହିଁ।
କିନ୍ତୁ ଶୁଣ, ତମେ ଯାହା ସବୁ କରିଯାଇଛ କଣ ଠିକ କରିଛ?
କି ରାଣୀ?
ଠିକ କରିଛ ତମେ? କାହିଁକି ତମେ ମୋ ସହିତ ଏମିତି କଲ? କି ଦୋଷ ମୁଁ ତମ ପାଖରେ କରିଥିଲି?
ରାଣୀ,
କାହିଁକି ତମେ ମୋ ଜୀବନଟାକୁ ଏମିତି ଭାବରେ ନଷ୍ଟ କରିଦେଲ?
କଣ କହିବି ରାଣୀ, ମୋ ପାଖରେ କିଛି ବି ଉପାୟ ନାହିଁ।
କିନ୍ତୁ ଶୁଣ, ତମ ପାଖରେ ସିନା କିଛି କହିବାକୁ ସୁଯୋଗ ନାହିଁ, ହେଲେ ମୁଁ ତମକୁ ଗୋଟାଏ କଥା କହିଦଉଛି, ଏ ରାଣୀ କିନ୍ତୁ ତମକୁ ଆଉ ଅପେକ୍ଷା କରିପାରିବନି।
ରାଣୀ,
ଆଜି ପର୍ଯ୍ୟନ୍ତ ମୁଁ ଯାହା ହାତକୁ ଗୋଟେ ମଣିଷର ହାତ ଧରି ଏ ଘରକୁ ଚାଲି ଆସିଥିଲି, ମୁଁ ଜାଣିନଥିଲି ସେ ହାତଟା ହଉଛି ଗୋଟେ କାପୁରୁଷର ହାତ ବୋଲି। ତମେ ହଉଛ ଗୋଟେ ବେଇମାନ, ତମେ ହଉଛ ଗୋଟେ ଧୋକାବାଜ, ତମେ ହଉଛ ଗୋଟେ ଶୈତାନ।
ଖାଲି ଯାଏ ମନ ଥିଲା ଯାଯାବର, ତମେ ଦେଖେଇଲ ପ୍ରେମର ନର।
ରାଣୀ କିନ୍ତୁ ତମକୁ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ରାଣୀ କେବେ ବି ତମକୁ ଆଉ ଅପେକ୍ଷା କରି ରହିପାରିବନି, କେବେ ରହିପାରିବନି।
ରାଣୀ, ରାଣୀ,
ତୋ ଭଳି ଜଣେ ବେଇମାନ ପୁରୁଷକୁ ବିଶ୍ୱାସ କରି ଏ ରାଣୀ ଆଜି ଠକି ଯାଇଛି। ଆଜି ରାଣୀ ଚାଲି ଯାଉଛି, କିନ୍ତୁ ଜୀବନରେ କେବେ ବି ରାଣୀ ତମ ପାଖକୁ ଫେରି ଆସିବନି, କେବେ ଆସିବନି, କେବେ।
ରାଣୀ, ରାଣୀ,
କିଏ ସିନା ରାତିରେ ସ୍ୱପ୍ନ ଦେଖେ, ହେଲେ ତମେ ଦିନରେ ସ୍ୱପ୍ନ ଦେଖୁଛ ସୁରଜ ରାୟ।
କାହିଁକି ଆସିଛ? କଣ ପାଇଁ ଆସିଛ? କାହିଁ ଯାଇ ଗୋଟିଏ ପ୍ରଶ୍ନ ସବୁବେଳେ ମତେ ପଚାରି ଡିଷ୍ଟର୍ବ କରୁଛ?
ମୁଁ ତୁମକୁ ଡିଷ୍ଟର୍ବ କରୁନି ସୁରଜ ରାୟ। ତମକୁ ସତ କଥା କହିଦିଅ, ତମ ସହିତ ଆଉ କୋଉମାନେ ଅଛନ୍ତି? ତୁମ ଗ୍ୟାଙ୍ଗର ଲିଡର କିଏ?
ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଏ ବିଷୟରେ କିଛି ଜାଣିନି ନା କିଛି କହିପାରିବିନି।
ପୋଲିସ କେମିତି ଆସାମୀ ଠାରୁ ସତ କଥା ଆଦାୟ କରେ ଜାଣିଛ ସୁରଜ ରାୟ? ଗୋଡ଼ ଦିଟା ଉପରକୁ ଟେକି ବାନ୍ଧି ଦେଇ ବହେ ଛେଚିବ, ଆଉ ତାପରେ ସତ କଥା ଗୁଡା ଆପେ ଆପେ ବାନ୍ତି ହେଇ ବାହାରିଯିବ।
ଇନ୍ସପେକ୍ଟର,
କେବଳ ରିଟାୟାର୍ଡ ମେଜରଙ୍କ ପୁଅ ବୋଲି ମୁଁ ତୁମକୁ ଛାଡି ଦଉଛି, ତା ନହେଲେ ସତ କଥା ଗୁଡା ମାନିଯାଅ କହିଦଉଛି। କିଏ ତୁମ ପାର୍ଟି ଲିଡର?
ମୋ ମୁହଁରୁ ସେଇ ଗୋଟାଏ ଉତ୍ତର ଶୁଣିବେ ସବ୍ ଇନ୍ସପେକ୍ଟର, ମୁଁ ଏ ବିଷୟରେ କିଛି ଜାଣିନି ନା କିଛି କହିପାରିବିନି।
କନେଷ୍ଟବଳ,
Yes sir.
ପାଣି ଆଣ।
ସାର୍, ଆପଣ ଏତେ ବାଟ ଯଦି, କିନ୍ତୁ ତାଙ୍କ ପାଟିରେ ଗୋଟିଏ କଥା ବାହାରୁଛି ସାର୍। ମତେ ଲାଗୁଛି ସୁରଜ ବାବୁ ନିର୍ଦ୍ଦୋଷ।
ଓ ସଜା, ତୋ ମୁହଁରୁ ମୁଁ ତାର ପ୍ରଶଂସା ଶୁଣିବା ପାଇଁ ଚାହେଁନି। ଯାଅ, ଭିତରକୁ ଯାଅ, ନିଜ କାମ କର।
ଆପଣ ପାରିବେନି ସବ୍ ଇନ୍ସପେକ୍ଟର, ଆପଣ ମାଡ଼ ମାରି ମିଛକୁ କେବେ ସତ ବୋଲି ପ୍ରମାଣ କରିପାରିବେନି।
Myself Inspector Binod Bihari Sharma, କନେଷ୍ଟବଳରୁ promotion ପାଇ ସବ୍ ଇନ୍ସପେକ୍ଟର, ଆଉ ତାପରେ ଇନ୍ସପେକ୍ଟର।
ତମ ଭଳି କେତେ ଆସାମୀକୁ ବି ସାବାଡ଼ କରିଦେଇଛି। ତମେ ତ ଛାଡ଼ ଗୋଟେ ମଣିଷ। ସତ କଥା ମାନିଯାଅ, ଛାଡ଼ିଦେବେ।
ମୁଁ ଥରେ କହୁନି, 100 ଥର ଆପଣଙ୍କୁ କହିଲିଣି, ଏ ବିଷୟରେ କିଛି ଜାଣିନି ନା କିଛି କହିପାରିବିନି।
ୟୋ, ସତ କଥା କହୁଛି, ମାନିଯାଅ, ତା ନହେଲେ ନନସେନ୍ସ।
ଛାଡ଼ି ଦଉଛି, ମୁଁ ଜାଣିନି ଏ ବିଷୟରେ ଇନ୍ସପେକ୍ଟର, ମୁଁ ଜାଣିନି ଇନ୍ସପେକ୍ଟର, ଜାଣିନି ଇନ୍ସପେକ୍ଟର।
ଠିଆ ହୁଅ। ଜଣେ ନିର୍ଦ୍ଦୋଷ ଲୋକକୁ ଧରି ଆଣି ହାଜତ ଭିତରେ ମାଡ଼ ମାରିବା ତମର କୋଉ ଆଇନରେ ଲେଖା ଅଛି?
ଚୋର ଡକାୟତକୁ ମାରିବା ପୋଲିସର ଦାୟିତ୍ୱ, ତୁ କହିବାକୁ କିଏ?
ଜଣେ ଦେଶର ସାଧାରଣ ନାଗରିକ ହିସାବରେ।
ଏଇଟା ତୁମ ରେସିଡେଣ୍ଟ ନୁହେଁ, ଏଇଟା ହଉଛି ଥାନା।
କଣ ଛୋଟ ହେଇଗଲା? ଥାନାଟା କଣ ତମର ପୈତୃକ ସମ୍ପତ୍ତି?
ଏ ମୋ ବାପା ନା ଧରନା କହିଦଉଛି।
ଆଗ ଋଣବାଡ଼ି ତଳକୁ ରଖ। ଆପଣ ଭାବୁଛନ୍ତି ସବୁ ମଣିଷ କଣ ସମାନ? ସବୁ ମଣିଷ କଣ ଚୋର? ମୁଁ ଆସିଯାଇଛି ମାନେ ତୋର କିଛି ଅସୁବିଧା ହବନି।
ମତେ ନେଇଚାଲ ସୁରଜ,
ଆଉ ତମେ ମନେ ରଖ, ମାଡ଼ ମାରିବା ଅଭିଯୋଗରେ ମୁଁ କୋର୍ଟରେ ଆଲିଗେସନ କରିପାରେ।
ମତେ ଏଠୁ ନେଇଚାଲ ସୁରଜ, ତୁ ମତେ ଏଠୁ ନେଇଚାଲ, ନହେଲେ ଏମାନେ ମତେ ପିଟି ପିଟି ମାରିଦେବେ।
ଠିକ ଅଛି, ମୁଁ ଆସିଯାଇଛି ମାନେ ତୋର କିଛି ଅସୁବିଧା ହବନି। ଏଇ ନିଅ ଇନ୍ସପେକ୍ଟର, ଏଥର ନବା ପାଇଁ କିଛି ଅସୁବିଧା ଅଛି?
ନୋ, ଆସିପାର।
ହଁ ସର, ଶୀଘ୍ର ଘରେ ଛାଡ଼ିଦେବି।
ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ପୁଣି ଉପଦେଶ। କେତେ ବାଘ ଛେଳିକୁ ଗୋଟାଏ ଘାଟିରେ ପାଣି ପିଆଇଛି। ଆରେ ହଁ, ଏ କଥା ମତେ ରୁଦ୍ରକୁ ଜଣେଇବାକୁ ପଡିବ।
ଜଣେଇବା ଦରକାର ନାହିଁ, ମୁଁ ଆସି ସାରିଛି।
ଆରେ ହଜିଲା ବଳଦ ନଦିଲା କେରି। ଆରେ ମୁଁ ତ ତତେ ଫୋନ କରିବାକୁ ଯାଉଥିଲି,
ଓ ସୁରଜ ରାୟଟା ବେଲରେ ଆସିଯାଇଛି।
ତୁ କେମିତି ଜାଣିଲୁ?
ଆରେ ମୋର ଜଣେ ବନ୍ଧୁ ମତେ ଫୋନ କରି ଜଣେଇଲା, ଆଉ ଶାନ୍ତନୁ ବେଲ ଅର୍ଡରଟା ନେଇ ଆସିଛି। ଏଇଆ ତ।
ବନ୍ଧୁ, ସବୁରି ମୂଳରେ ତୋର ସାନ ଭାଇ ଶାନ୍ତନୁ। ସୁରଜ ରାୟ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବ, ଆଉ ସେପଟେ ସୋମେଶ ଦାସ, ଦୁଇ ଜଣ ମିଶିଗଲେ ମୋର ଅବସ୍ଥା କଣ ହବ ଜାଣିପାରୁଛୁ ତ?
ଇନ୍ସପେକ୍ଟର, ସୋମେଶ ଦାସଟାକୁ ମୁଁ ସସ୍ପେଣ୍ଡ କରିଦେଇଛି। ଆଉ ବାକି ରହିଲା ସୁରଜ ରାୟ, ସେଇଟାକୁ ବି ସସ୍ପେଣ୍ଡ ମୁଁ କରିବି।
ଆରେ ତୁ କଣ ପୋଲିସ ଡିପାର୍ଟମେଣ୍ଟର ହାଇ କମିଶନର ନା ଏସପି?
କଥାଟା ସିକ୍ରେଟ,
ତୋ ଆଇଡିଆଟାକୁ ମାନିବାକୁ ପଡିବ ରୁଦ୍ର।
ଖାଲି ସମୟ ଉପରେ ନଜର ରଖ। ଏ ରୁଦ୍ର ପ୍ରସାଦ ଚୌଧୁରୀ କେମିତି ଖେଳ ଖେଳି ଚାଲିଛି। ଖେଳ ପଡ଼ିଆଟା ଖାଲି ଫାଙ୍କା ପଡ଼ିଛି, ବଲ୍ ପଡ଼ିବ ମାନେ ଏ ରୁଦ୍ର ପ୍ରସାଦ ଚୌଧୁରୀ ମାରିବ ଛକା।